ପାର୍ବତୀ ବିଷୟରେ ଯେଉଁ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ତାଙ୍କ ନମ୍ବର ଟିକେ ଦେ ତ, ମୁଁ ପାର୍ବତୀକୁ ନେଇ ତାଙ୍କ ପାଖକୁ ଯିବି।
ହଁ, ମୁଁ ତାଙ୍କୁ କଲ୍ କରିସାରିଛି।
କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇଛି କି?
ହଁ, ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସେଇଟା ମୋ ପରିବାର ଭିତରର, ସେଥିରେ ତୁମର ମୁଣ୍ଡ ନ ଖେଳାଇବା ଉଚିତ। ଶୁଣ ସିଧୁ, ତୁ ତ ଜାଣିଛୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ କୌଣସି କାମରେ ବାଧା ଦେଇନି, କିନ୍ତୁ ଟିନା ସହିତ ଯେତେବେଳେ ଏଇ ଘରେ ତୁ କଥା ହେଉଛୁ ଟିକେ ସଚେତନ ହେଇ କଥା ହ। ଆଉ ଏଇଟା ବି ଜାଣିଛୁ, ତୋ ଜେଜେମା ଆଉ ମୁଁ ଆମେ ହେଲୁ ପୁରୁଣା କାଳିଆ ଲୋକ। ଯେପର୍ଯ୍ୟନ୍ତ ଏ ଘରେ ଅଛୁ କିଛିଟା ସଂସ୍କାର ନେଇ ଆମେ ଚଳିବୁ। ତା ଛଡ଼ା ତୋର ଅନ୍ୟାନ୍ୟ ଭାଇ ଭଉଣୀମାନେ ବି ଏ ଘରେ ଅଛନ୍ତି, ସେମାନେ ସବୁ ଦେଖୁଛନ୍ତି।
ସରି ଜେଜେ, ଆକ୍ଚୁଆଲି ମୁଁ ତାଙ୍କୁ ନ ଯିବା ପାଇଁ କହୁଥିଲି, that's ଇଟ୍।
ଠିକ୍ ଅଛି, କୈଫତ ଦେବା ଦରକାର ନାହିଁ। ଝିଲ୍ଲୀ, ଝିଲ୍ଲୀ, ଆରେ ତୋ ମାଆକୁ କହ ମୁଁ ତାକୁ ଡାକ୍ତରଖାନା ନେଇକି ଯିବି, ସେ ଶୀଘ୍ର ରେଡ଼ି ହେବ।
ସିଦ୍ଧାର୍ଥ, ଜେଜେ ଝିଲିଙ୍କ ମାଙ୍କୁ ନେଇକି ଡକ୍ଟର ପାଖକୁ ଯିବେ, ଏଇଟା କ'ଣ ତମ ଫ୍ୟାମିଲି ମ୍ୟାଟର? ଝିଲ୍ଲୀ ତମ ଫ୍ୟାମିଲିର ମେମ୍ବର କେବେଠୁ ହେଇଗଲା? ମାନୁଛି ଯେ ତମ ମା ଆଉ ଝିଲ୍ଲୀର ମା ସାଙ୍ଗ, କୋଉ ବେଷ୍ଟ ଫ୍ରେଣ୍ଡ ତ ନୁହେଁ ନା? ହଁ, ତାପରେ ଏମିତି ତ କିଛି ଖାସ୍ ସମ୍ପର୍କ ବି ନାହିଁ।
ବଉଳ ତାଙ୍କ ପୁଅ ସିଦ୍ଧାର୍ଥର ସ୍ତ୍ରୀ ହିସାବରେ ମୋ ଝିଲ୍ଲୀ ପାଇଁ ଏ ହାର ଦେଇଥିଲେ। ବଉଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲ୍ଲୀର ବାହାଘର କରିବା ପାଇଁ।
ସିଦ୍ଧାର୍ଥ, ମୁଁ ତମକୁ ପୁଣି ଥରେ ୱାର୍ନ କରୁଛି ଯେ ତମେ ସମସ୍ତେ ଗୋଟେ ବଡ଼ ବିପଦରେ ପଡ଼ିବାକୁ ଯାଉଛ।
ଟିନା ପ୍ଲିଜ୍, ତମେ ଜେଜେଙ୍କ ସାମ୍ନାରେ ଏଇ ଟାଇପ୍ର କଥାବାର୍ତ୍ତା କରନି। ଆଉ କେତେ ଥର କହିବି, ଆଣ୍ଟି ଜମା ବି ଖରାପ ଲୋକ ନୁହନ୍ତି, ସେ ଭଲ ଲୋକ। She is unwell. Tina, ତାଙ୍କ ଦେହ ଖରାପ, ଆଉ ଜେଜେ ଯଦି ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଅସୁବିଧା କ'ଣ? ଏନିୱେଜ୍, ମୁଁ ଚେଞ୍ଜ କରିକି ଆସୁଛି, ଜଷ୍ଟ ଗୋଟେ ମିନିଟ୍।
ଏଇ ରହ।
କ'ଣ ହେଲା ମ୍ୟାଡ଼ାମ୍? ତମକୁ କିଛି ଦରକାର?
ହଁ।
କ'ଣ?
ମୁଁ ଜାଣିବାକୁ ଚାହୁଁଛି ଯେ ତୁ ସିଦ୍ଧାର୍ଥଙ୍କ ସାମ୍ନାକୁ ସବୁବେଳେ କେମିତି ପଳେଇ ଆସୁଛୁ? ହଁ, ତୁ କ'ଣ ଚାଲିଲା ବେଳେ ଦେଖିପାରୁନୁ ନା ଏସବୁ ତୁ ଜାଣି ଜାଣି କରୁଛୁ?
ଜାଣି ଜାଣି କିଏ କ'ଣ ଆକ୍ସିଡେଣ୍ଟ କରେ? ଆଚ୍ଛା ମ୍ୟାଡ଼ାମ, ତମେ କୁହ, ଏଥିରେ ମୋର କ'ଣ ଭୁଲ ରହିଲା? ଝିଲ୍ଲୀ ତ ସବୁବେଳେ ଦେଖିକି ଚାଲେ, ଆଉ ସିଏ ମୋ ସାମ୍ନାକୁ ଚାଲି ଆସିବେ, ଏଥିରେ ଝିଲ୍ଲୀର କ'ଣ ଭୁଲ ରହିଲା? ଛାଡ଼, ମୋର ଏବେ ତମ ସାଙ୍ଗରେ କଥା ହେବାକୁ ଟାଇମ୍ ନାହିଁ। ମତେ ଜେଜେ ବାବୁ ଡାକୁଛନ୍ତି, ମୁଁ ଚାଲିଲି। ସୁରି।
କେଜାଣି ସିଦ୍ଧାର୍ଥ ଏ ଝିଅକୁ କେମିତି ଟଲରେଟ୍ କରୁଛନ୍ତି। ଓ ଗଡ୍, ମୁଁ ତ କେବେ ବି କରିପାରିବିନି। Shit.
ମଉସା ଦେଖନ୍ତୁ, ଆଜି ପରିକା ଗୋଟେ ଦିନରେ ଆପଣ ମୋ ପାଇଁ କେତେ ହଇରାଣ ହେଲେ। ଆପଣଙ୍କର ସବୁ କାମ ଦାମ ଛାଡ଼ି ଆପଣ ମୋତେ ଡାକ୍ତର ପାଖକୁ ନେଇକି ଯାଉଛନ୍ତି। ଏସବୁ କ'ଣ ଦରକାର ଥିଲା କହିଲେ?
ବାସ୍, ଦରକାର ଥିଲା କି ନାହିଁ ସେ କଥା ମୁଁ ଜାଣିଛି ପାର୍ବତୀ। ତ ଗୋଟେ କଥା କହ, ଆଜି ଯଦି ମୋ ଦେହଟା ଖରାପ ହେଇଥାନ୍ତା ତୁ ମୋତେ ଆଣିଥାନ୍ତୁ ନା ନାହିଁ? ଝିଲ୍ଲୀ, ମାଆକୁ କହ ଏଇସବୁ ଚିନ୍ତା ନ କରି ସେ ଟିକେ ଶାନ୍ତିରେ ବସୁ। ତା ଛଡ଼ା ନିଜ ଦେହର ଟିକେ ଯତ୍ନ ନେଉ। ନିଜ ଦେହକୁ ନ ଜଗିଲେ କେମିତି ହେବ? ଆଗ ନିଜ ଦେହ, ତାପରେ ଯାଇ କାମ।
ସେଇ କଥା ତ ଜେଜେ ବାବୁ, ମୋ ମାକୁ ସବୁବେଳେ କହୁଛି, କହି କହି ଥକି ଗଲିଣି, କିନ୍ତୁ ସେ ମୋ କଥା ମାନିଲେ ତ। ଆରେ ମା, ତୁ ଏ ଚାଦରକୁ ଟିକେ ଠିକ ସେ ଘୋଡ଼ା, ନହେଲେ ପବନ ବାଜି ଥଣ୍ଡା ଧରିନବ।
ଆରେ ହଁ ବାବା, ମୁଁ ଘୋଡ଼େଇ ହଉଛି, ତୁ ଆଉ ଏତେ ଚିନ୍ତା କରନା ହେଲା।
ଝିଲ୍ଲୀ, ତୁ କ'ଣ ପାଇଁ ମା କଥା ଶୁଣୁନୁ?
କାହିଁକି ନା ମତେ ଲାଗୁଛି ସିଏ ମତେ କିଛି ଗୋଟେ କଥା ଲୁଚଉଛି। କହ, ତୁ ମତେ କଥା ଲୁଚଉଛୁ କି ନାହିଁ? ଜେଜେ ବାବୁ, ତମେ ବି ମତେ କିଛି କହୁନ, କିନ୍ତୁ ମତେ ଲାଗୁଛି ମାକୁ କିଛି ଗୋଟେ ବଡ ରୋଗ ହେଇଛି।
ହଁ ଝିଲ୍ଲୀ ଅପା, ମତେ ବି ସେଇଆ ଲାଗୁଛି।
ଜେଜେ ବାବୁ, ତମେ କୁହ ନା ମାର କଣ ହେଇଛି? ପ୍ଲିଜ ଜେଜେ ବାବୁ, ମୁଁ ନ ଜାଣିଲେ ମାର ଯତ୍ନ କିଏ ନବ? ସତ କଥା ମୋର ନିହାତି ଜାଣିବା ଦରକାର।
ଓହୋ ଝିଲ୍ଲୀ, ତୁ କାହିଁ ଏତେ କଥା ଗପୁଛୁ କହିଲୁ? ତୁ ଚୁପ୍ ହେଇକି ବସିପାରୁନୁ? ମୁଁ ତ କହିଲି ମୋର କିଛି ବି ହେଇନି, ଖାଲି ବକର ବକର ହେଇକି ଜେଜେବାବୁଙ୍କ ମୁଣ୍ଡଟା ଖରାପ କରୁଛୁ।
ଆରେ ମା, ତୁ
ଶୁଣ, ତତେ ଆଉ ବୁଲୁକୁ କହିଦେଲି, ତମେ ଦି ଜଣ ବାହାରେ ରହିବ, ଭିତରକୁ କେବଳ ମୋ ସାଙ୍ଗରେ ମଉସା ଯିବେ।
କଣ ପାଇଁ? କଣ ପାଇଁ ଭିତରକୁ ଯିବୁନି? ଏଇ ତ ଏଇ କଥାରୁ ଜଣା ପଡିଯାଉଛି ତୁ ଆଉ ଜେଜେବାବୁ ଆମକୁ କିଛି ଗୋଟେ ଲୁଚଉଛ। ଜେଜେବାବୁ, କୁହ ନା ମାର କଣ ହେଇଛି? ଆରେ
ଓହୋ।
ଭଲ କି ଘୋଡ଼ା, ନତେ ଥଣ୍ଡା ଧରିନବ।
ହ ହ ହ ହ ହ ହ ହ। ମାରେ, ତୁ ତ ଦୋକାନ ହେଲା ପରେ ତୁ ତ ଚାଲିଯିବୁ, ମୁଁ କେମିତି ରହିବି କହ ତ? ତୋର ଏ କଥା, ତୋ ଧମକ, ତୋ ଯତ୍ନ ଏସବୁ ଅଭ୍ୟାସରେ ପଡ଼ିଗଲାଣି ଲୋ।
ମୁଁ ଆଉ କୁଆଡ଼େ ଯିବି ଜେଜେ? ମୁଁ ଯୁଆଡ଼େ ଗଲେ ବି ତମକୁ ଦେଖା କରିବାକୁ ସବୁଦିନ ଆସିବି।
ଯେମିତି ବି ହଉ ତୋତେ ମୋ ଘରେ ସବୁଦିନ ପାଇଁ ରଖିବାର ବ୍ୟବସ୍ଥାଟା ମୋତେ କରିବାକୁ ହବ। ଯଦି ମୁଁ ମୋ ବଡ଼ ବୋହୂର ଇଚ୍ଛାଟା ପୂରା କରିପାରିଥାନ୍ତି ତାହେଲେ, କିନ୍ତୁ ନା, ମୋତେ ତ ଲାଗୁନି ତା ଇଚ୍ଛା ଆଉ ପୂରା କରିପାରିବି।
ମା, ମୁଁ ତୋ ସାଙ୍ଗରେ ଭିତରକୁ ଯିବି ନା? ତୁ ମୋଟେ ମନା କରିବୁନି।
ରେ, ମୋ ନାଁ ସିଦ୍ଧେଶ୍ୱର ମହାପାତ୍ର। ମୋର ଡକ୍ଟର ପ୍ରଣବ ଦାସଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା।
ମା, ମୁଁ ନା ଡାକ୍ତର ବାବୁଙ୍କୁ ପଚାରିବି ତୋର କି ରୋଗ ହେଇଛି।
ଶୁଣୁଛୁ ଶୁଣୁଛୁ ବୁଲୁ, ଇଏ କ'ଣ କହୁଛି? ଭାରି ପଣ୍ଡିତିଆନଟା ତ, ଯାଇକି ଡାକ୍ତର ବାବୁଙ୍କୁ ପଚାରିବ। ଡାକ୍ତର ବାବୁ ଯେମିତି ବସିଛନ୍ତି ୟା କଥାର ଉତ୍ତର ଦେବା ପାଇଁ, ଆଉ ମଝିରେ ଖାଲି ବକର ବକର ହେଇକି ସମସ୍ତଙ୍କ ମୁଣ୍ଡଟାକୁ ଖରାପ କରିବ।
ଆରେ ପାର୍ବତୀ, ଚାଲ, ଡାକ୍ତର ବାବୁ ଆମକୁ ଅପେକ୍ଷା କରିଛନ୍ତି।
ହଁ ହଁ, ଚାଲ।
ଏଇ, ତୁ କୁଆଡ଼େ ଯାଉଛୁ? ବୁଲୁର ତୋର ଏଇଠି ବସିଥାଅ, ଆମେ ଯାଉଛୁ। ମଉସା ଚାଲନ୍ତୁ।
ଜେଜେବାବୁ, ଜେଜେବାବୁ, ମୁଁ ବି ଯିବି।
କାଇଁ, ମୋ ଉପରେ ଭରସା ନାହିଁ ତୋର?
ନା ନା, ସେ କଥା ନୁହଁ। ମୋର ଶ୍ରୀ ଗଣେଶଙ୍କ ଉପରେ ଯେମିତି ଭରସା, ତମ ଉପରେ ବି ସେମିତି ଭରସା। କିନ୍ତୁ ମୁଁ କ'ଣ କହୁଥିଲି କି
ନା, କିଛି ବି କହିବା ଦରକାର ନାହିଁ, ଚୁପଚାପ ତୁ ଏଇଠି ବସ। ମଉସା ଚାଲନ୍ତୁ।
ଦେଖିଲୁ ତ ବୁଲୁ, ମା ଆମକୁ ଯିବାକୁ ଦେଲାନି। ମୁଁ କ'ଣ କହୁଥିଲି, ମା ନିଶ୍ଚୟ କିଛି ଗୋଟେ କଥା ଲୁଚଉଛି। ମତେ ବହୁତ ଡର ଲାଗୁଛି ରେ ବୁଲୁ।
ସାନ ଭାଉଜ, ଆଜି ସ୍ପେଶାଲ ଆଇଟମ୍ କ'ଣ ହବ?
ସ୍ପେଶାଲ ପୁଣି କ'ଣ ମ?
ମତେ ଯାହା ଲାଗିଲାଣି ସେଇ ଆଞ୍ଜୁଳା ଟେକାର ଖଇ କଦଳୀ ଚକଟା ଖୁଆଇକି ମତେ ବିଦା କରିବ। ସାଇଡ୍ରେ ଆରିସା କାକରା ଥୋଇଦବ ଆଉ କ'ଣ। ମଣିଷ ଗୋଟେ କେତେ ଆଶା ନେଇକି ଆସିଥିଲା କ'ଣ ଗୋଟେ ଭଲ ଆଇଟମ୍ ଖାଇବ ବୋଲି, ହେଲେ ସବୁ ବେକାର।
ଆଚ୍ଛା, ତତେ ବି ରାଜୀବ ରୋଗ ଧରିଲାଣି ନା କ'ଣ? ଜ୍ୱାଇଁ ଯେମିତି ଶାଶୁ ବି ସେମିତି ନାଇଁ?
ମା, କାନ ଛାଡ଼େ, ପିଲାମାନେ ଦେଖିବେ।
ଦେଖନ୍ତୁ, ମୁଁ ମୋ ଝିଅ କାନ ଧରିଛି, କାହା ମା କି ପିଇସି କାନ ନୁହଁ। ମୋ ଝିଅ ଯେତେ ବୁଢ଼ୀ ହେଲେ ବି ମୋ ପାଇଁ ଛୁଆ।
ମା।
ମା, ଇଏ ଆମ ରାଜୀବଙ୍କର କ'ଣ ପସନ୍ଦ ନାପସନ୍ଦ ସେ କଥା ତ ମୁଁ ଜାଣିଛି, ହେଲେ ଭିକି ତାଙ୍କ ପସନ୍ଦଟା କ'ଣ ସେଇଟା ମୁଁ ଜାଣିନି। କଥା କ'ଣ କି ଜ୍ୱାଇଁ ହେବେ ନା, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି।
ଓହୋ, ନୂଆ ଜ୍ୱାଇଁ, ଆରେ ବା ମା, ଦେଖୁଛୁ ତ ନୂଆ ଜ୍ୱାଇଁ ପାଇଁ କେତେ ବ୍ୟସ୍ତ ତୋ ବୋହୂ। ସାନ ଭାଉଜ, ବିକି ଏପର୍ଯ୍ୟନ୍ତ ତମ ଜ୍ୱାଇଁ ହେଇନାହାନ୍ତି। ତମେ ଗୋଟେ କାମ କର, ସେ ତମ ଜ୍ୱାଇଁ ହେବା ପୂର୍ବରୁ ତମେ ମୋ ପାଖରୁ ସବୁ ଟିପ୍ସ ନେଇଯାଅ। ଦେଖୁଛ ତ ମୁଁ ମୋ ଜ୍ୱାଇଁଙ୍କୁ ଲଗାମ ଛଡ଼ା କରୁଛି ବୋଲି ସେ କେମିତି ମୋ ମୁଣ୍ଡ ଉପରେ ଠିଆ ହେଇକି ତାଣ୍ଡବ ନାଚୁଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶାଶୁମା ଡାର୍ଲିଂ, ମତେ ଯାହା ଶୁଭିଲା ତୁମେ ମୋ ବିଷୟରେ କିଛି କହୁଥିଲ ବୋଧେ?
ହଁ, ତମରି ବିଷୟରେ ଏବେ କହୁଥିଲି। ଏଇଆ କହୁଥିଲି ଯେ ତମକୁ ତମ ଶାଶୁ ଯେମିତି ଲଗାମ ଛାଡ଼ କରିକି ବିଗାଡ଼ି ଦେଇଛନ୍ତି, ସେମିତି ମୋ ଭାଉଜଙ୍କୁ ମୁଁ ସଚେତନ କରିଥିଲି, ସିଏ ଯେମିତି ତାଙ୍କ ଜ୍ୱାଇଁଙ୍କୁ ଏମିତି ଲଗାମ ଛାଡ଼ ନଦେବେ କି ଏମିତି ବ୍ୟବହାର ନ କରିବେ। ତମ ଶ୍ୱଶୁର ମା ସାଙ୍ଗରେ ତାଙ୍କ ଶାଶୁ ମା ବି ଠିକ୍ ସେମିତି କରିଛନ୍ତି ଯେମିତି ମୁଁ ତମକୁ କରିଛି, ଏକଦମ ଲଗାମ ଛଡ଼ା।
ଏଇ
ମା, ଇଏ ଏମିତି କ'ଣ କହୁଛନ୍ତି? ଆପଣଙ୍କ ଆଗରେ ଆପଣ ଜ୍ୱାଇଁଙ୍କୁ ଆପଣ ଝିଅ ଅପମାନ କରୁଛି, ଆପଣ ଶୁଣୁଛନ୍ତି?
ଏକଦମ ଠିକ୍ କହିଛି।
ଜିତା, ସେମିତି କୁହନ୍ତିନି। ଜ୍ୱାଇଁ ମାନଙ୍କୁ ଶାଶୁମାନେ ସ୍ନେହ କରିବେନି ତ କିଏ କରିବ?
ରାଇଟ୍, ରାଇଟ୍, ଏକଦମ ରାଇଟ୍, ଏକଦମ ରାଇଟ୍ କଥାଟା କହିଲେ।
ବାପରେ, ଏ ଶ୍ୱଶୁର ଜ୍ୱାଇଁ ଶାଶୁ ବୋହୂ କେତେ ଗପ ଗପୁଛନ୍ତି ସେମାନେ। ଭିକି, ତମେ ତ ଏସବୁକୁ ଆମେରିକାରେ ବହୁତ ମିସ୍ କରୁଥିବ।
ବହୁତ।
ଭଲ ଭଲ, ଶାନ୍ତିରେ ଅଛ ତମେ।
ବାବା ଭିକି, ତୁ ଯୋଉ ସ୍ନେହ ଆଦର କଥା କହୁନୁ, ଏଇଟା କେବଳ କନଫର୍ମ ଜ୍ୱାଇଁମାନଙ୍କ ପାଇଁ, ତୋ ଭଳିଆ ଉଡିବି ଜ୍ୱାଇଁମାନଙ୍କ ପାଇଁ ମୋଟେ ନୁହଁ। ଅଣ୍ଡରଷ୍ଟାଣ୍ଡ? ବେଟର ଅଣ୍ଡରଷ୍ଟାଣ୍ଡ।
ଭିକି, ଇଏ ରାଜୀବ ଭାଇ ତମ ନିଜ ଭାଇ ତ?
କ'ଣ ପାଇଁ ଏମିତି କାହିଁ ପଚାରୁଛ?
ଆରେ ଖାଲି ଈର୍ଷା, ମାନେ ଛାତି ଭିତରେ ତମ ପ୍ରତି ଖାଲି ଈର୍ଷା ଭର୍ତ୍ତି ହେଇକି ରହିଛି।
ହଁ, କହିଚାଲ। ଆପଣମାନେ ହସୁଛନ୍ତି କ'ଣ ପାଇଁ? ଦେଖ, ସମସ୍ତେ ଦେଖ, ଇଏ ହେଉଛି ଅତିରିକ୍ତ ମେଗା ସିରିଏଲ ଲେଖିବାର ଫଳ। ବାରମ୍ବାର କହିଛି ବେଶୀ ଲେଖ ନା, ବେଶୀ ଲେଖ ନା, ମସ୍ତିଷ୍କ ଉପରେ ପ୍ରେସର ପଡ଼ିବ, କିନ୍ତୁ କଥା ଶୁଣିନି। ସାଙ୍ଗେ ସାଙ୍ଗେ କାହାଣୀରେ ଟୁଇଷ୍ଟ ନେଇ ଆସିଲା ଆଉ ଦି ଭାଇଙ୍କ ମଝିରେ ନାରଦ ହେଇକି ଛିଡ଼ା ହେଇ ପଡ଼ିଲା।
ନା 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 ନା, ଏକ୍ସକ୍ୟୁଜ୍ ମି, ଏଥିରେ ବିଚାରା ହ୍ୟାପି ଭାଇଙ୍କର କ'ଣ ଦୋଷ? ଆରେ ତମେ ନିଜ ଭାଇ ହେଇକି ଯଦି ଏମିତି ସାଇ ଭାଇଙ୍କ ଭଳିଆ କଥାବାର୍ତ୍ତା କରିବ, ତାହେଲେ ତ ସମସ୍ତେ ସେଇଆ ହିଁ ଭାବିବେ ନା?
ଭାବିବେ ନା, ଅବଭିୟସଲି ଭାବିବେ।
ତୁ ନିଜେ ତ ତୋର ସ୍ନେହ ଆଦର ପାଇବାର ସବୁ ବ୍ୟବସ୍ଥା କରିଦେଲୁ, ଆଉ ମୁଁ
ଆ ଅଣ୍ଡା ଖାଇବା। ବାବା ଦେଖନ୍ତୁ, ଜ୍ୱାଇଁ ପୁଅର କେତେ ଇଚ୍ଛା। ଓହୋ ଲୋ, ମୋ ଜ୍ୱାଇଁ ପୁଅ କେତେ ଇଚ୍ଛା ତୋର, ବହୁତ ଇଚ୍ଛା, ବହୁତ ଇଚ୍ଛା ତୋର, ବହୁତ ଇଚ୍ଛା ତୋର, ବହୁତ ଇଚ୍ଛା। ଜ୍ୱାଇଁକୁ ସ୍ନେହ ଆଦର ଜାଗା।
ମାରୁଛୁ କାଇଁ?
ଆରେ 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 ରାଜୀବ, ସେମିତି କାହିଁ କରୁଛ? ଦେଖ ବିକି ବାବା, ତମେ ବିଲକୁଲ ଚିନ୍ତା କରିବନି, ତମ ସ୍ନେହ ଆଦରରେ ଟିକେ ବି ଉଣା ହବନି, ମୁଁ ଅଛି ନା। ଏମାନେ ସବୁ ବହୁତ ବଦମାସ, ତମେ ତାଙ୍କ କଥା ବିଲକୁଲ ଶୁଣନି।
ନାଇଁ ନାଇଁ, ଆକ୍ଚୁଆଲି ଭାଇ ଆଉ ମୋ ଭିତରେ ଏମିତି ମଜାମସ୍ତି ଚାଲିଥାଏ। ଆକ୍ଚୁଆଲି ମୁଁ ବି ମଜାକ ହିଁ କରୁଥିଲି।
ହଉ ଠିକ୍ ଅଛି। ଆଚ୍ଛା ବିକି, ଆଜି ଆମ ଘରେ ଘାଣ୍ଟ ତରକାରୀ ହବ ଆଉ ତା ଦେହରେ ବଡ଼ି ବି ପଡ଼ିବ, ହେଲେ ତମେ ଏସବୁ ଖାଅ ନା?
ଖାଏ ମାନେ ସେ ହିଁ ଖାଏ, ଖାଏ ସେ।
ଦେଖ, ତମେ ଯଦି ଅନ୍ୟ କିଛି ଖାଇବ ତ ବିଲକୁଲ ଲାଜ କରିବନି, ମୋତେ କହିବ, ମୁଁ ତମ ପାଇଁ ସବୁ ତିଆରି କରିଦେବି।
ନା ନା, ମୁଁ ସବୁ ଖାଏ, ଆଉ ଏସବୁ ଖାଇବା ବି ମୋର ବହୁତ ପସନ୍ଦ।
ବାহ ବାହ, ବହୁତ ସୁନ୍ଦର। ଯାହା କୁହ ସାନ ଭାଉଜ, ତମ ଉପରେ ମୋର ଭାରି ଈର୍ଷା ହେଉଛି। ତମ ଜ୍ୱାଇଁ କେତେ ସୁନ୍ଦର, କେତେ ଭଲ, ଯାହା ଦେଲେ ଖାଇ ଦଉଛନ୍ତି। ହେଲେ ମୋ ଜ୍ୱାଇଁକୁ ଦେଖ।
ଶାଶୁମା ଡାର୍ଲିଂ, ତମେ ଏ କଥା କହୁଛ ନା? ତମେ ଫେରେ ଏତେ ଲୋକଙ୍କ ଆଗରେ ଏ କଥା କହୁଛ? ତମେ ଯେତେବେଳେ ଯାହା ରାନ୍ଧିକି ଦେଇଛ, ଯେତେ ଖରାପ ରାନ୍ଧିକି ଦେଇଛ, ମୁଁ ସାଙ୍ଗେ ସାଙ୍ଗେ ଆଙ୍ଗୁଳି ଚାଟିକି ଖାଏ ନା ନାଇଁ କୁହ? ବାବା, ବାବା, ଆପଣ କହିଲେ ମୁଁ ଆଙ୍ଗୁଳି ଚାଟିକି ଖାଏ ନା ନାଇଁ?
ଏକଦମ ଠିକ କଥା।
ଆଉ?
ମୁଁ ସାକ୍ଷୀ ଅଛି।
ଆଉ?
ହେଲେ ବାବା, ତମେ ଯୋଉ ଆନନ୍ଦରେ ହାତ ଚାଟିକି ଖାଅ ନା, ତାପରେ ମୋ ପାଇଁ କିଛି ନଥାଏ।
ଏଇଟା ତମେ ବିଲକୁଲ ଠିକ୍ କଲନି ରଞ୍ଜିତ। ଛି। ନାଇଁ ନାଇଁ ରାଜୀବ, ମୁଁ ଚାହେଁ ତମେ ସାରା ଜୀବନ ଏମିତି ଖାଉଥାଅ ଆଉ ଏମିତି ଖୁସିରେ ରହିଥାଅ।
Thank you ସାନ ମାଇଁ। ବାବା, ଆପଣ ମୋର ଖାଇବାର ସ୍ପିରିଟକୁ ଯେତେ ଚେଷ୍ଟା କଲେ ବି ଚାପି ପାରିବେନି, କାହିଁକି ନା ଏ ଖାଇବା ମ୍ୟାଟରରେ ମୁଁ କେବେ ଲଜ୍ଜା ଅନୁଭବ କରେ ନାହିଁ, କେବେ କରେ ନାହିଁ।
କରେକ୍ଟ।
ରାଜୀବ ଭାଇନା, ତମର ଏ ଖାଇବା ମ୍ୟାଟରରେ ଆମେ ସମସ୍ତେ ତମ ସାଥିରେ ଅଛୁ।
ହଁ।
ମା, କ'ଣ ଟିକେ ଖାଇବାକୁ ଦିଅ ନା, ଚା ଜଳଖିଆ।
ନା ନା, ବିଲକୁଲ ନାହିଁ, କିଛି ଦେଇ ହବନି। ଆମର ଏବେ ବହୁତ କାମ ଅଛି।
ଲକ୍ଷ୍ମୀ, ମୋ ସାଙ୍ଗରେ ଆ କାମ ଅଛି।
ଭାଇ ହାପି, ଦେଖିବୁ ଏ ବର୍ଷ ପରଠୁ ଏ ଘରେ ଖାଲି ଟିନା ମ୍ୟାଡ଼ାମଙ୍କ କାକରା ତିଆରି ହବ। ଆହା, କି କାକରା ସେ ତିଆରି କଲେ କିରେ, ଓହୋ।
ରାଜୀବ ଭାଇ, ଟିନାଙ୍କ କାକରା ପୁଣି କ'ଣ?
ଆରେ ତୁ ସେତେବେଳେ ଦେଖିପାରିଲୁନି କି ଟିନାଙ୍କ କାକରା? ମାନେ ଯଦି ମୁଁ ଏଇଠୁ ଠିଆ ହେଇକି ସେ କାକରା ତ ମୁଣ୍ଡକୁ ଫୋପାଡ଼ିବି ତ ମୁଣ୍ଡ ଡାଇରେକ୍ଟ କଣା ହେଇଯିବ, ବୁଝିପାରିଲୁ? ଭେରି ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରଙ୍ଗ କାକରା।
ରାଜୀବ।
ଆଜ୍ଞା ଶାଶୁମା ଡାର୍ଲିଂ।
ତମର ହଉଛି କ'ଣ? ଏ ଟିନା କାକରାକୁ ନେଇକି ଏତେ ଆଲୋଚନା କ'ଣ ପାଇଁ ହଉଛି?
ସରି ଶାଶୁମା ଡାର୍ଲିଂ।
କ'ଣ ହେଲା, ଟିନା ଏ ଘରକୁ ଆସିଥିଲା?
ହଁ।
ସେ ଘରେ ଆସି ପିଠା ବି ତିଆରି କଲାଣି?
ହଁ।
ଆରେ ଏ ଘରେ କ'ଣ ସବୁ ଘଟଣା ଘଟୁଛି, ସେ ଆସି ପିଠା ତିଆରି କରୁଛି।
ହଁ, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ଅସୁବିଧା କିଛି ନାହିଁ ଯେ, କିନ୍ତୁ କ'ଣ ପାଇଁ?
ସେଇ କଥା ତ ଆମ ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି। ସେ ହଠାତ୍ ଏମିତି ଆମ ଘରକୁ ଆସିକି ଆମ ସମସ୍ତଙ୍କ ସାଙ୍ଗରେ ଏତେ ମିଶିବାକୁ ଚେଷ୍ଟା କରୁଛି, ମୁଁ କିଛି ବୁଝିପାରିଲିନି। ଆଚ୍ଛା ଜିତା, ତମକୁ ଲାଗୁନି ସେ ଟିନା ଆମ ସିଟ୍ ସାଙ୍ଗରେ ଟିକେ ବେଶୀ ମିଳାମିଶା କରିବାକୁ ଚେଷ୍ଟା କରୁଛି?
ଓହୋ ଭାଉଜ, ଏଇଟା କ'ଣ ନୂଆ କଥା ଯେ? ଟିନା ତ ଆମ ଘରକୁ ସବୁବେଳେ ଆସେ, ତା ବିଷୟରେ ଏତେ ଚର୍ଚ୍ଚା କରିବା କ'ଣ ଦରକାର ଯେ?
ହଁ, ଆସୁଛି ଯେ, ହେଲେ ତାକୁ ଦେଖିଲେ କେମିତି ଗୋଟେ ଅଲଗା ଟାଇପ୍ର ଲାଗୁଛି ମ। ନା ନା, କିଛି ଗୋଟେ ଚକ୍କର ଅଛି ନିଶ୍ଚୟ।
ଜିତା, ଦେଖ ବଡ଼ ଭାଇ ଆସିଲେଣି। ଜିତା, ଯାଅ ମାଙ୍କୁ କୁହ ଖାଇବା ପିଇବାର ବନ୍ଦୋବସ୍ତ କରିବେ।
ହଁ।
ଭାଇ, ମୁଁ ଖାଇବା ବାଢ଼ି ଆଣୁଛି।
ଶୀଘ୍ର ବାଢ଼, ମୋ ହାତରେ ଟାଇମ୍ ନାହିଁ।
ହଁ ଭାଇ, ଆପଣ ତ ସବୁବେଳେ କାମ କରୁଛନ୍ତି, ହେଲେ ଅନ୍ତତଃ ଖାଇବା ପାଇଁ ଟିକେ ସମୟ ବାହାର କରନ୍ତୁ।
ମୋର କ'ଣ କରିବା ଉଚିତ, କ'ଣ ଅନୁଚିତ, ସେ ବିଷୟରେ ତମର ବେଶୀ ଚିନ୍ତା କରିବା ଦରକାର ନାହିଁ।
Follow me.
ଆଜ୍ଞା। କ'ଣ ହେଇଛି ଡକ୍ଟର? ପାର୍ବତୀର ଅବସ୍ଥା କ'ଣ ଦେଖିଲେ?
ଦେଖନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। କିଛି ଟେଷ୍ଟ ଏବେ କରିବାକୁ ପଡ଼ିବ, ତାପରେ ଯାଇ ଆଗକୁ ବଢ଼ିବ। ଯଦି ଆମ ଟ୍ରିଟମେଣ୍ଟ ରେସ୍ପଣ୍ଡ କରେ ତାହେଲେ ତ ସେ ଠିକ୍ ହେଇଯିବେ, ଚିନ୍ତା କରିବାର କିଛି ନାହିଁ।
ବସ୍।
କିନ୍ତୁ ହଁ, ଗୋଟେ କଥା ମୁଣ୍ଡରେ ରଖିବାକୁ ହେବ।
କି କଥା ଡକ୍ଟର?
ଦେଖନ୍ତୁ, ଏ ଟ୍ରିଟମେଣ୍ଟ ତ ବହୁତ ଦିନ ଧରି ଚାଲିବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ହସ ଖୁସିରେ ରଖିବାକୁ ପଡ଼ିବ। କୌଣସି ପ୍ରକାର ଦୁଶ୍ଚିନ୍ତା ଚଳିବନି। ନା ନା, ଖାଲି ସେ ନୁହନ୍ତି, ତାଙ୍କ ଆଖପାଖରେ ଯିଏ ବି ରହିବେ ସମସ୍ତେ ହସ ଖୁସିରେ ରହିବା ଦରକାର। ଯେତେ ପଜିଟିଭ୍ ରହିବେ ସେତେ ଭଲ।
ମୁଁ କ'ଣ କହୁଛି କି, ମାନେ ସେ ସୁସ୍ଥ ହେଇଯିବ ତ?
ହଁ, ଆଶା ତ ଅଛି, କିନ୍ତୁ ଆପଣମାନେ ମୋଟେ ଚିନ୍ତା କରନ୍ତୁନି। ଏ ରୋଗ ବିଷୟରେ ଆପଣ ଯେତେ ଚିନ୍ତା କରିବେ ସେତେ ଖରାପ।
ଝିଲ୍ଲୀ ଅପା, ତୁ ଟିକେ ଶାନ୍ତ ହେଇ ବସ ନା।
ମୁଁ କ'ଣ କରିବି ବୁଲୁ, ମୁଁ ମୋଟେ ବସି ପାରୁନି। ମତେ ବହୁତ ଚିନ୍ତା ଲାଗୁଛି, ବହୁତ ଡର ବି ଲାଗୁଛି।
ଡାକ୍ତର ବାବୁ କ'ଣ କହିଥିବେ କେଜାଣି? ଦିଦି, ମୁଁ କ'ଣ କହୁଥିଲି କି ତମେ ଏଇଠି କେତେ ରୋଗୀଙ୍କୁ ଯିବା ଆସିବା କରିବାର ଦେଖିଛ, ମତେ ଟିକେ କୁହ ନା, ଡାକ୍ତର ବାବୁ ବେଶୀ ସମୟ ରୋଗୀ ଦେଖିବା ମାନେ କ'ଣ ବହୁତ ବଡ଼ ରୋଗ ହେଇଛି? ମା ଆଉ ଜେଜେ ଆସୁନାହାନ୍ତି କାହିଁକି? କ'ଣ ହେଇଛି?
ତମେ ଚିନ୍ତା କରନି, ସାଙ୍ଗେ ସାଙ୍ଗେ ସରିଯିବ। ଡକ୍ଟର ଦାସଙ୍କ ପାଖକୁ ଯିଏ ବି ଆସନ୍ତି ଠିକ୍ ହେଇଯାଆନ୍ତି।
ସତ ଠିକ୍ ହେଇଯାଆନ୍ତି ନା? ହେ ଶ୍ରୀ ଗଣେଶ ପ୍ରଭୁ, ତମେ ଟିକେ ହେଲ୍ପ କର, ଡାକ୍ତର ବାବୁ ଯେମିତି ମାକୁ ସୁସ୍ଥ କରିପାରିବେ। Thank you ଦିଦି।
ତମୁ ତୁ ଯଦୁପୁର ଦୋକାନକୁ ଯିବୁ, ସନ୍ଦୀପ ସେଠିକି ନ ଯାଉ।
ଭାଇ, କାହିଁ ସନ୍ଦୀପ ଗଲେ କ'ଣ ପ୍ରୋବ୍ଲେମ୍ ଅଛି ଯେ?
ସନ୍ଦୀପ ଦ୍ୱାରା ସେ କାମ ହେବନି। ସେ ଦୋକାନରେ ବହୁତ ଗଡ଼ବଡ଼ ଅଛି, ମୁଁ ତାର ହିସାବ କିତାବ ଠିକ୍ରେ ବୁଝିପାରୁନି, ଆଉ ସନ୍ଦୀପ ବି ଆକାଉଣ୍ଟସରେ ବହୁତ ଦୁର୍ବଳ।
ଭାଇ, ଭୁଲ ତ ସମସ୍ତେ କରନ୍ତି, ତେଣୁ।
ଦେଖ ରଞ୍ଜିତ, ତମେ ହେଉଛ ଏ ଘରର ଜ୍ୱାଇଁ, ତେଣୁ ଘରକୁ ଆସ, ଏନ୍ଜୟ କର, ଠିକ୍ ଅଛି, କିନ୍ତୁ ବିଜନେସ୍ ମ୍ୟାଟରରେ ଆଡ଼ଭାଇସ୍ ଦେବା ବନ୍ଦ କର।
ଭାଇ, ମୁଁ କ'ଣ କହୁଥିଲି କି ସନ୍ଦୀପ ମୋ ସାଙ୍ଗରେ ଯଦି ଯାଆନ୍ତା ଭଲ ହୁଅନ୍ତା। କାହିଁକି କହିଲେ, ସେ ଦୋକାନର ଷ୍ଟାଫ୍ମାନଙ୍କୁ ମୁଁ ଚିହ୍ନି ନାହିଁ, ସନ୍ଦୀପ ଚିହ୍ନିଛି। ଦୋକାନ ଭିତରେ ଚୋରି ଚାରିକୁ ରୋକିବାକୁ ହେଲେ ଷ୍ଟାଫ୍ମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାଟା ନିହାତି ଜରୁରୀ, ଯେଉଁ କଳାଟା ସନ୍ଦୀପର ଅଛି। ଏ ସନ୍ଦୀପ, ମୋ ସାଙ୍ଗରେ ଆସିଲୁ, ଆଉ ଥରେ ଆମେ ହିସାବଟା ଚେକ୍ କରିଦେବା। ଆ।